ନମସ୍କାର। ଏବେ ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ପୁରା ରାସ୍ତା ଫାଙ୍କା ଅଛି। ପବନରେ ମୋତେ ଉଡ଼େଇ ନେବା ଭଳିଆ ଲାଗୁଛି। ଆପଣ ପବନ ଜିନିଷ ଦେଖିଲେ ଜାଣିପାରୁଥିବେ କେତେ ଜୋରସେ ପବନ ଆସୁଛି। ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ଏହା। ଇଏ ହେଉଛି ରାଜରାସ୍ତା ଭୁବନେଶ୍ୱରର। ପବନର ହାଲଚାଲ ଏମିତି ଅଛି, ଆପଣ ଦେଖିଦିଅନ୍ତୁ। ଘର ଉପରେ ଲୋକ ଠିଆ ହେଇଛନ୍ତି। ପାଣି ଭର୍ତ୍ତି ହେଇଗଲାଣି। କାଲି ରାତି ସାରା ବର୍ଷା ହେଇଛି। ଆକାଶ, ଇଏ ହେଉଛି ଭୁବନେଶ୍ୱର ରାସ୍ତା। ପବନର ଗତି ଦେଖନ୍ତୁ। ଇଏ ହେଉଛି ଭୁବନେଶ୍ୱରର ଲାଇଭ୍ ସାଇକ୍ଲୋନର ପ୍ରଭାବ, ଫନିର ପ୍ରଭାବ। ଆମେ ଦୂରକୁ ନେଇପାରୁନୁ ଆପଣଙ୍କୁ, କାହିଁକିନା ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ପଡ଼ିଯିବାର ସମୟ ଅଛି। ଏ ନଡ଼ିଆ ଗଛର ଦେଖନ୍ତୁ ଆପଣ, ମୋ କଥାବାର୍ତ୍ତା ଆଉ ପବନର ଶବ୍ଦ ବି ଆପଣ ଶୁଣିପାରୁଥିବେ। ଇଏ ରହିଲା ଆପଣଙ୍କ ପାଇଁ ଖବର। ଆକାଶର ପରିସ୍ଥିତି ଏଇ ଟାଇପ୍ର ଅଛି, ଯାହାକି ଆପଣ ଦେଖିଲେ ଜାଣିପାରିବେ। ଗୋଟେ ଟେମ୍ପୋଟା ଖୁବ୍ ଜୋରସୋରେ ଆସିଲା ଆରମ୍ଭ ହେଲା। ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି। ମୁଁ ବର୍ତ୍ତମାନ କ୍ୟାମେରାଟା ଟିକେ ପୋଛିବି, ଆପଣଙ୍କୁ ଅନ୍ଧାର ଦେଖାଯାଉଥିବ। ଗାଡ଼ି ମଟର ଗୋଟେ କିଛି ଗୋଟେ ଆସୁଛି। ପବନରେ ମୋତେ ଉଡ଼େଇ ଭଳିଆ ଲାଗୁଛି। ବର୍ତ୍ତମାନ ପାଇଁ ଆମେ ଏତିକି ରଖୁଛୁ। ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱରର ସ୍ଥିତି। ପବନ ଦେଖିପାରୁଥିବେ, ପବନର ଅବସ୍ଥା ଦେଖିଲେ। ସେଇଠି ଦେଖନ୍ତୁ, ପବନ ବହୁତ ଜୋରସେ ଆରମ୍ଭ ହେଲା, ବହୁତ ଜୋରସେ, ବହୁତ ଜୋରସେ। ମୋତେ ଆଉ ଠିଆ ହେଲା ଭଳିଆ କଣ୍ଡିସନ ଏଠି ନାହିଁ, ସେଥିପାଇଁ ମୁଁ ଏଠାରୁ ବିଦାୟ ନେଉଛି। ଆକାଶର ସ୍ଥିତି, ବହୁତ ଜୋରସେ ପବନ ଆରମ୍ଭ ହେଲା, ବହୁତ ଜୋରସେ। କ'ଣ କେମିତି ଲାଗୁଛି ପବନ? କୁଆଡ଼େ କୁଆଡ଼େ ବୁଲିକି ଆଇଲଣି?
ଏମିତି ଏୟାରପୋର୍ଟ ଆଡ଼ୁ ବୁଲିକି ଆସିଛି।
ଆଁ?
ଏୟାରପୋର୍ଟ ଆଡ଼ୁ।
ଏୟାରପୋର୍ଟ ଆଡ଼ୁ ଆସିଛ? ଗାଡ଼ି ମଟର ଯାଉଛି?
ଗାଡ଼ି ମଟର ଯାଉନି, ତଥାପି ଗଛ ଫଛ ଭାଙ୍ଗି ଯାଇଛି।
ରୋଡ଼ରେ ପଡ଼ିଛି। ଗଛ ଫଛ ରୋଡ଼ରେ ପଡ଼ୁଛି ସବୁ।
ଗଛ ପତ୍ର ଟୋଟାଲ ଶ୍ରୀପୁର ମାର୍କେଟରେ ଟୋଟାଲ ଭାଙ୍ଗି ପଡୁଛି।
ଆଉ ଗୋଟେ ଆଉ ସବୁ ହେଇଥିଲା ଏୟାରପୋର୍ଟ ପର୍ଯ୍ୟନ୍ତ।
ଆମ ଏଇ ଛକରେ ବି ଭାଙ୍ଗି ଭୁଙ୍ଗି ଯାଇଛି ଇଲେକ୍ଟ୍ରିକ୍ ଖୁଣ୍ଟି ଟ୍ରାଫିକ୍ ଲାଇଟ୍
ହଁ। ଭାଙ୍ଗି ଯାଇଛି ସବୁ। ଆଚ୍ଛା, ତମେ ଘରକୁ ପଳା, ଆଉ କାହିଁ ବେକାର ବାହାରେ ବୁଲୁଛ? ଆଁ? ଏ ଛୁଆମାନେ ସବୁ ବୁଲୁଛନ୍ତି, ତମେ ଘରକୁ ଯା, ଘରକୁ ଯା। ପବନ ଜୋରସେ ହେଲା, ଆଉ ଆମେ ଆଜି ଆପଣଙ୍କୁ ଦେଖେଇ ପାରିବୁନି ଅଧିକା, ଏଇଠି ରଖୁଛୁ। ପବନ ଏପର୍ଯ୍ୟନ୍ତ ତାର ଦେଖେଇନି କିଛି, ଆରମ୍ଭ ହବ।
ଆଗକୁ ଆସିବେ ଟେଲର।
ହଁ, ଏଇଟା ଟ୍ରେଲର, ଏଇଟା ଝଲକ ଗୋଟେ ଦେଖଉଛି। ଏଇଥିରେ ଗଛ ଫଛ ସବୁ ଭାଙ୍ଗିଗଲାଣି।
ଏବେ ବର୍ତ୍ତମାନ ଏଇଠି ରଖୁଛି। ନମସ୍କାର।